ଭଲ ଭାବରେ ଭାଜି ନେଲା। ଆଉ ତାପରେ ସେଥିରେ ଟମାଟୋ କାଟିକି ରଖିଦେଲା, ତ ଟମାଟୋକୁ ବି ଲଗେଇଦେଲା ଏବେ ଭଲ ଭାବରେ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ସକାଳୁ ସକାଳୁ ଏଇଟା ଆମର ଆଜ୍ଞା ଗାଧୁଆ ପାଧୁଆ ସାରିକରି ସେ ତାଙ୍କର ପୂଜା ବିଧିଟା କରିଦେଲେନ ଅଲରେଡ଼ି। ବାକି ମୁଇଁ ଏତେବେଳେ ତକ ବି ନି ଗାଧୋଇ ତାହେଲେ ଏଇଟା ଭଗବାନଙ୍କର ପୂଜା କରୁଥିଲେ, ତ ମୁଇଁ ଟିକେ ଭିଡ଼ିଓ ଏଇଟା ବନେଇ ନେଇଥିଲି ଦୁରିଆରୁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରି ନେଉଛେ। ଆଉ ତାପରେ ମୁଇଁ ଗାଧୁଆ ପାଧୁଆ ସାରିଲା, ସାର୍ ତ ଘରେ ପୂଜା କରି ନେଇଥିସନ୍। ତାପରେ ମୁଇଁ ମୁଣ୍ଡିଆ ପାତି ମାରସି। ତ ଆଗୁ ଚାହା ନାସ୍ତା ଟିକେ ଆଜି ବନେଇସି ଜଲ୍ଦି ବୋଲି, ସାର୍ଙ୍କର ହଡ଼ବଡ଼ ଥିଲା, ତ ସେଥିର ଲାଗି ମୁଇଁ ଟିକେ ଆଜି ଲେଟ୍ରେ ଗାଧବାର ଥିଲା। ଆଉ ବହୁତ ଥଣ୍ଡା ବି ଲାଗୁଛେ, ତ ମୋତେ ଥଣ୍ଡା ବି ବହୁତ ଜୋର ଧରିଦେସି, ତ ସେଥିର ଲାଗି ଟିକେ ଏଇଟା ଶୀତ ଦିନ ଲାଗି ଲେଟ୍ରେ ବି ଗାଧୁଛେ ମୁଇଁ। ତ ସେଥିର ଲାଗି ଆଜି ନେଇ ଗାଧୁଆ ପାଧୁଆ କରବାର୍ ତାଲି। ଆଉ ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ଜିନିଷ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍, ଆଜି ଯାହା କିଛି ହେବା ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଆଜି ସକାଳୁ ସକାଳୁ ସାର୍ ମାର୍କେଟ ଯାଇଥିଲେ ପୂଜା ସାରିକିରି, ତ ମାର୍କେଟରୁ ଆଣିଥିଲେ ଫ୍ରେଶ୍ ଫ୍ରେଶ୍ ପୁଆଲ ଛତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁଆଲ ଛତି। ତ ମୁଇଁ ପୁଆଲ ଛତିରେ ଆଜି ଗୋଟେ ସୁନ୍ଦର ରେସିପିଟେ ତିଆରି କରମି। ଆଉ ସେଟା କାଣା ରେସିପି କାଣା ଆପଣମାନେ ଆଗକେ ଆଗକେ ଦେଖିଲେ ଜାଣିପାରିବେ। ଦେଖୁନ୍, ମୁଇଁ ଆଗ ଛତି ସବୁକେ ବାଛିକି ହଳଦୀ ପାଣିରେ ପକାଇ ଦେଇଥିଲି ବୋଲି। ଆଉ ରାନୁ ଏଇଟା ଭିଡ଼ିଓ ବନଉଥିଲା। ତାର ରାନୁ ମୁଇଁ ଦୁଇ ଜଣ ମିଶିକରି ଇନଭେନସନ୍ କରିଛୁଁ ସେ ରେସିପିଟାକେ। ତ କେନ୍ତା ଇନଭେନସନ୍ କରିଛୁଁ ଆଉ ସେଟା କେନ୍ତା ରାନ୍ଧୁଛୁଁ କାଣା ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମୁ। ଆଉ ରାନୁ କହିଲା କି ନାନୀ, ସବୁବେଳେ ସେ ମସଲା ଦେଇକରି ଖାଲି ଛତି ତରକାରୀ ରାନ୍ଧିଦେଲେ ମଜା ନାଇଁ ଲାଗ୍ବାର୍, ଆଉ ମସଲା ତରକାରୀ ତ ସବୁବେଲେ ଖାଉଛୁ, ଆଜି କିଛି ମସଲା ତିଆରି ହେଲେ ବି ମାନେ ଛତିଟା ମାନେ ଖାଇଲା ଭଳିଆ ଯେନ୍ତା ଲାଗ୍ବା ହେନ୍ତା ବାଗିର୍ କରି ରାନ୍ଧମା, ତ ତମେ ଟିକେ ଭାବ ବେଲା। ତ ମୁଇଁ ଭାବିଲି ଠିକ୍ ଅଛି, ଆଜି ପୁରା ତୁଇ ଖାଲି ଛତି ଛତି ଖାଇଲା ଭଳିଆ ଖାଇବୁ, ମସଲା ସାଙ୍ଗେ ନହେଲେ ମିଶି ଯାସି ଛତି, ତ ଛତିଟା ଖାଇଲା ଭଳିଆ ନି ଲାଗେ। ସେଥିର ଲାଗି ମୁଇଁ ଆଜି ନୂଆ ରେସିପିଟେ ଏଇଟା ଆପଣମାନଙ୍କ ସାଙ୍ଗେ ବି ସେୟାର କରି ନେଉଛେ, ଯେନ୍ଥିର ଲାଗି କି ଆପଣମାନେ ବି ଛତି ରାନ୍ଧିଲେ ପୁରା ଛତି ତିଅନ୍ ଭଳିଆ ଲାଗ୍ବା ବି ଆଉ ଛତି ଖାଇଲା ଭଳିଆ ବି ଲାଗ୍ବା। ତ ବାରି କରି ବି ଜଣକେ ଯଦି ଛତି ପିସ୍ଟେ ଦେମି ବୋଲେ ଦେଇପାରିବେ। ବାକି ଯେତେବେଳେ ଆମେ ମସଲା ଦେଇକି ତରକାରୀ ରାନ୍ଧିସୁଁ ତ ସେନ୍ତା କରି ନି ଦେଇ ହୁଏ। ବାକି ଆଜିର ରେସିପିଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଦେଖୁନ୍, ଏବେ ଗାଧୁଆ ପାଧୁଆ ସାରିକି ରାନୁ ବି ରେଡ଼ି ହେଇଗଲାନ ତରକାରୀ ବନାବା ଲାଗି। ମୁଇଁ ରାନୁକେ ବତେଇଦେଲି ଅଲରେଡ଼ି, ଏନ୍ତା ଏନ୍ତା କରବୁ, ଏନ୍ତା ଏନ୍ତା କରବୁ ବୋଲିକିରି। ତ ପହଲା ଏଇଟା ପିଠଉ ଟିକେ ବାଟି ଆନୁ, ଚାଉଳ ପିଠଉ। ଆଉ ଚାଉଳ ପିଠଉ ଦେଇଦେଲୁ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଯାହା ବି ଥିଲା ଟିକେ ଟିକେ ଦେଇଦେଲୁ। ଆଉ ଭଲ କରି ଛତିଟାକେ ଚିପି ନେଇକିରି ଦେଇକିରି ଭଲ ଭାବରେ ସେଟାକେ ଦେଖୁନ୍ ସାନି ଦେଲାନ ରାନୁ। ଆଉ ତାୱା ବସେଇକିରି ତେଲ ଟିକେ ଦେଇଦେଲାନ। ଆଉ ତାୱାଟା ନନଷ୍ଟିକ୍ ତାୱା ହେଲା କିନି ବହୁତ ବଢ଼ିଆ ହେବା। ବାକି ଯଦି ନିନ ପାଖେ ଯେନ୍ତା ତାୱା ହେଲେ ବି ଚଲବା। ତ ଆମର ନନଷ୍ଟିକ୍ ତାୱା ଏଇଟା ଥିଲା, ତ ବସେଇ ଦେଇଛେ। ଆଉ ସେଥିରେ ଏଇଟା ତେଲ ଦେଇକି ଗରମ ହେବା ଲାଗି ଛାଡ଼ି ଦେଇଛେ। ତ ଦେଖୁନ୍, ସିଆଡ଼େ ଏଇଟା ଚାଉଳ ଗୁଣ୍ଡ ବି ଦେଲା, କିନ୍ତୁ ଆଉ ଟିକେ କ୍ରିସ୍ପି ବନବା, ଆଉ ଟିକେ ବଢ଼ିଆ ଲାଗ୍ବା ବୋଲିକିରି ନିକେ ଟିକେ ଚିକନ ଚିକନ ବି ହେବା ବେଲା ଆଉ ଆରାରୁଟ୍ ପାଉଡ଼ର ଟିକେ ବି ମିଶେଇ ଦଉଛି ରାନୁ। ଆଉ ସବୁକେ ଆଉ ଟିକେ ଭଲ ଭାବରେ ପୁରା ଛାନି ନଉଛେ। ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆପଣମାନଙ୍କର ଯେନ୍ଟା ବି ପସନ୍ଦ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଏବେ ଦେଖୁନ୍, ଗୋଲ ଗୋଲ କରି ସେଟାକେ ସେପ୍ ଦେଇକି ରାନୁ ତାୱାରେ ସବୁକେ ଦେଇନେବା। ଆଉ ଇ ରେସିପିଟା ନେକା ଆକ୍ଚୁଆଲି ଆପଣମାନେ ଭଜା କରିକି ବି ଯଦି ଖାଇବେ ବେଲେ ଖାଇପାରିବେ। ତାପରେ ଯଦି ନାସ୍ତାରେ ବି ଚାହିଁବେ ଆପଣମାନେ ଖାଇବା ଲାଗି, ନାସ୍ତା ବି ଏନ୍ତା ବନେଇକିରି ଖାଇପାରିବେ। ମସରୁମ୍କେ ବି କିନି, ଏଇଟା ତ ପୁଆଲ ଛତି ହେଲା, ଆପଣମାନେ ମସରୁମ୍କେ ଚାହିଁଲେ ବି ଏନ୍ତା କରି ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗ୍ସି। ଆମେ ତ ପ୍ରାୟ ଏନ୍ତା କରି ବନାସୁଁ, କିନ୍ତୁ କେବେ ସେୟାର ନି କରିଥାଇ ଏଇ ଜିନିଷଟା। କିନ୍ତୁ ମୁଇଁ ଆଜି ତରକାରୀ ବନାବାରେ ଆପଣମାନଙ୍କ ସାଙ୍ଗେ ସେୟାର କରମି କେନ୍ତା ମୁଇଁ ତରକାରୀ ବନାସି। ତ ମୁଇଁ କେନ୍ତା ତରକାରୀ ବନଉଛେଁ କାଣା ଫୁଲ୍ ପ୍ରୋସେସ୍ ପୁରା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ମୁଇଁ ଇଆଡ଼େ ଭିଡ଼ିଓ ବନଉଛେଁ, ରାନୁ ଇଆଡ଼େ ରନ୍ଧାବଢ଼ା କରୁଛେ। ଆଉ ମୁଇଁ ଯେତେବେଲେ ରନ୍ଧାବଢ଼ା କରସି, ରାନୁ ଭିଡ଼ିଓ ଧରସି। ତ ଏନ୍ତା ଏକା କରସୁଁ ଆମେ। ଷ୍ଟାଣ୍ଡରେ ଲଗେଇକରି କଲେ ମତେ ଟିକେ ଭଲ୍ ନି ଲାଗେ, ସେ ଗୁଟେ ଜିନିଷ୍ କେନ ଫୋକସ୍ ହଉଥିବା, ମାନେ ସବୁ ଜିନିଷ ଯେନ୍ତା ଦେଖାମି ବୋଲେ ଦେଖେଇ ନି ହଉଥାଏ। ସେଥିର ଲାଗି ନି ଆମେ ଦୁଇ ଭଉଣୀ କଥାବାର୍ତ୍ତା ହେଇ ହେଇକିନି ଦୁଇ ଜଣ ଉଠା ଉଠି ହେଇକିରି ଭିଡ଼ିଓଟା ବନାସୁଁ। ତ ସେଥିର ଲାଗି ମୁଇଁ ହେନ୍ତା ଭିଡ଼ିଓ ଏଇଟା ବନଉଥିଲି ଆର୍ ରାନୁ ମୁଇଁ ବତେଇ ବତେଇ ଦଉଥିଲି, ରାନୁ ସବୁ କରୁଥିଲା। ତ ଦେଖୁନ୍, ଏଇଟା ସାଇଜ୍ ସାଇଜ୍ କରି ଗୋଲ ଗୋଲ କରି ଆଗ ଛତିକେ ଦେଇ ନଉଛି ତାୱାରେ। ଆଉ ଦେଖୁନ୍, ଆଗ ସାଇଡ଼୍ ସାଇଡ଼୍ରୁ ଦଉଛି, କାଁ ହେଲା ବେଲେ ଯେହେତୁ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେଇଛୁଁ ଆଉ ପିଠଉ ଦେଇଛୁଁ, ତ ସେଥିର ଲାଗି ମଝିରେ ଆଗୁ ନି ଦେଇ, କାରଣ ମଝିରେ ବେଶୀ ଆଞ୍ଚ ବି ପାଏସି ଆଉ ପୋଡ଼ି ହେବା। ସେଥିର ଲାଗି ଆଗୁ ଗୋଲ କରି ଚାରି ସାଇଡ଼୍ରୁ ଦେଇ ଆମେ ତାପରେ ମଝିମାନଙ୍କୁ ଦେଇନେବା। ତ ଏନ୍ତା କରି ଦେଇନେଲେ କାଁ ହେବା କି ଆଗୁ ସାଇଡ଼୍ ସାଇଡ଼୍ ମାନଙ୍କୁ କମ୍ ଆଞ୍ଚ ପାଉଥିସି, ତ ପୋଡ଼େନି କିଛି ନି, ସବୁ ପୁରା ଏକ ସମାନ ହେଇକିରି ଭାଜି ହେଇଯିବା, ସବୁ ଚକା ଚକା ହେଇକିରି ଉସ୍କି ଆସ୍ବା। ତ ଛତିଟା ପୁରା ସେଫ୍ଟି ରହେଲା, ତାମାନେ ବାଇଣ୍ଡ ହେଇକିରି ରହେଲା ଆଉ ଗୋଲ ଗୋଲ ହେଇକିରି ପକୋଡ଼ା ଟାଇପ୍ର ରହେଲା। ଏଇଟାକେ ଚାହିଁଲେ ଆପଣମାନେ ଶୁଖା ଭାତରେ ବି ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ, ଆଉ ଏନ୍ତା ଗୋଟା ଗୋଟା ହେଇଥିବା ଖାଇପାରିବେ ଭଜା ଆକାରରେ ବି। ଆଉ ଯାହାର ଯଦି ମସଲା ତରକାରୀ କରବାର ଇଚ୍ଛା ଥିବା, ତ ଏଇ ଜିନିଷକେ ନେଇକିରି ମସଲା ତରକାରୀ ବି ବନେଇ ପାରବେ। କେନ୍ତା ମସଲା ତରକାରୀ ବନେଇ ପାରବେ ଦେଖୁନ୍। ଏଇଟା ନୂଆ ବର୍ଷ ଯଦି ଆପଣମାନେ ଭୋଜି କରି ଯାଉଛନ୍, ଘରେ ବି ଯଦି ନୂଆ ବର୍ଷ ସ୍ପେଶାଲ କିଛି ବନାବାର ଲାଗି ଚାହୁଁଛନ୍, ତ ଏଇ ଡିଶ୍ଟା ବନଉନ୍ ଆଉ ଆପଣଙ୍କର ଫ୍ୟାମିଲି ମାନଙ୍କର ସମସ୍ତଙ୍କର ସାଙ୍ଗେ ଏନ୍ଜୟ କରିବେ। ଦେଖିବେ, ସମସ୍ତେ ଖୁସି ହେଇଯିବେ, ସମସ୍ତେ କହିବେ କି ବହୁତ ବଢ଼ିଆ ଡିଶ୍ଟେ, ବଢ଼ିଆ ଲାଗଲା, ବଢ଼ିଆ ଲାଗଲା କହିବେ। ତ ଆମ ଘରେ ତ ସମସ୍ତେ ପସନ୍ଦ କଲେ ଏଇ ଜିନିଷଟା। ସେଥିର୍ ଲାଗି ମୁଇଁ ଭାବିଲି କି ନାଇଁ, ଆଗକେ ତ ନୂଆ ବର୍ଷ ଆସୁଛେ, ନୂଆ ବର୍ଷ ସ୍ପେଶାଲ କିଛି ସ୍ପେଶାଲ ସେୟାର କରିନେସି, ଯେନ୍ଟାକି ଆମର ଫ୍ରେଣ୍ଡ ମାନେ ଦେଖିକିରି ଜାଣିପାରିବେ ଆଉ ନିଜେ ବି କରିପାରିବେ ଭାବିଲି, ଆଉ ଏଇ ଜିନିଷଟାକେ ସେୟାର କରୁଛେଁ। ତ ଦେଖୁନ୍, ସବୁ ଛତିକେ ମୁଇଁ ଆକୁ ସବୁ କେନ୍ତା ଗୋଲ ଗୋଲ କରି ଭାଜି ନେଲୁ ରାନୁ ଆର୍ ମୁଇଁ ଦୁଇ ଜଣ। ରାନୁ ଅଧା ଭାଜିଲା, ତାପରେ ମୁଇଁ ଅଧା ଭାଜିଲି ଏଇଟା। ତ ଦୁଇ ଭଉଣୀ ଅଧା ଅଧା କରି କରି ନଉଛୁ କାମ ଧାମ। ଆଉ ରାନୁ ଥିଲେ ମୋତେ ବହୁତ ହେଲ୍ପ ବି କର୍ସି। ଆଉ ଏବେ ଦେଖୁନ୍, ଇଆଡ଼େ ରଖିଦେଲିନ ସବୁ ଭଜା ରୁଜା କରି କରି, ଆଉ ଯାହା ଅଛି ବାକିଟା ମାନେ ବି ଭାଜି ନେମି। ତ ଭଜା ରୁଜା ସରିଗଲା ପରେ ତାପରେ ନେଇ ମସଲାଟା ପ୍ରିପେୟାର କର୍ସି। ତ ମସଲାଟା କେନ୍ତା ପ୍ରିପେୟାର କର୍ସି, ମାନେ ଆମେ ଯେନ୍ତା ସବୁ ତିଅନ୍ ତରକାରୀରେ ମସଲାଟା ପ୍ରିପେୟାର କର୍ସୁଁ, ସେମ୍ ଟୁ ସେମ୍ ସେନ୍ତା ଏକା ଆସି। ମାନେ ଚିକେନ୍ କଷା ହେଲା, ମଟନ୍ କଷା ହେଲା, ଟିକେ ସ୍ପେଶାଲ୍ ଯେନ୍ତା ଆମେ ଖଡ଼ା ମସଲା ପତର ଦେଇକିରି ମସଲା ଟିକେ ରେଡ଼ି କର୍ସୁଁ, ସେନ୍ତା ଏକା ରେଡ଼ି କରିନେବେ। ଆଉ ମୁଇଁ ଦେଖୁନ୍, ଏଥର କେନ୍ତା ମସଲା ରେଡ଼ି କରୁଛେଁ କାଣା ବି ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଆଉ ଏଇଟା ଚାଲିଛି ଭଜା ରୁଜା ନି ସରିଥିଲି, କାହିଁ ଗୋଟେ କଢ଼େଇ ପୁରା ହେଇଥିଲା, ବହୁତ ସାରା ହେଇଥିଲା। ତ ଆମେ ଅଧା ଭଜା ବି ଖାଇଲୁ ଆଉ ଅଧା ତରକାରୀ ବନାଲି। ଆମ ଘରେ ତ ସଫିସିଏଣ୍ଟ ଆଜି ପୁରା ଛତି ତରକାରୀ, ପୁଆଲ ଛତି ତରକାରୀ ବନିଥିଲା, ମସ୍ତ ଲାଗଲା, ଏନ୍ଜୟ କଲୁ ଆଜି ଗୋଟେ ଦିନ। ଆଉ ତାରପରେ ନିକା ଯାହା କିଛି ହେଇଛି, ଆଜି ଖାଲି ରେସିପି ସେୟାର କରମି ସେଟା ନାଇଁସେ, ରେସିପି ସାଙ୍ଗେ ସାଙ୍ଗେ ଆଜି ଯାହା କିଛି ବି ହେବା ଗୋଟେ ଦିନର ବ୍ଲଗ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣିବାର୍କେ ପାଇବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଗକେ ଆଗକେ।
କଡ଼େଇ ବସେଇଦେଲା, ଏ କଡ଼େଇରେ ବନାବା ଏବେ ତରକାରୀ। ଏବେ ରାନୁ ଏଇଟା କଡ଼େଇ ବସେଇଦେଲା। କଡ଼େଇଟା ଗରମ ହେଇଗଲା ପରେ ସେଥିରେ ଏଇଟା ଅଏଲ୍ ଦେଇ ଦେଉଛି। ଆଉ ବେଶୀ ଅଏଲ୍ ଆମ ଘରେ ପସନ୍ଦ ନି କରୁ, ତ ଆମ ଘରେ ଯେତିକି ଦେଖ ଅଏଲ୍ ଯେନ୍ତା ତରକାରୀ ରାନ୍ଧି ହେବା ଖାଲି, ସେନ୍ତା ପ୍ରକାର ଟିକେ ଦେଇନେଲା ରାନୁ। ଏବେ ଦେଖୁନ୍, ଏଇଟା ଚିନି ଟିକେ ଦେଇ ଦଉଛି ରାନୁ। ଚିନିଟା କାହିଁକି ଲାଗି ଦଉଛୁ କହ ଟିକେ ଆମକୁ ଶୁଣସୁ।
ଆକ୍ଚୁଆଲି ଏଇଟା ତେଲ ଗରମ ହେଇସାରିଲା ପରେ ଚିନି ଦେଇଦେଲା, ସେଥିରୁ ଗୋଟେ ରେଡ୍ କଲର୍ର ଫେପଲ୍ ଟାଇପ୍ର ହେସି, ଯେନ୍ଟାକି ଆମର ତିଅନ୍କେ କଲର୍ ବି ଦେସି ଆର୍ ୟୁନିକ୍ ଟେଷ୍ଟ ବି ଟିକେ ଆଏସି। ମିଠା ବି ଜ୍ୟାଦା ନାଇଁ କରେ କି କିଛି ନାଇଁ, ହେନ୍ତା କଲର୍ ଆଇବାର୍ ଲାଗି ଦେସନ୍ ଟିକେ।
ହଁ, କଲର୍ ବି ଆସବା ଆଉ ଚିନି ଦେଲେ ଟିକେ ଖାଦ୍ୟର ଶୁଦ୍ଧତାକେ ବି ବଢ଼ାସି। ଏବେ ଏଇଟା ଦେଖିପାରୁଥିବେ, ଆଉ ଚିନି ଏନ୍ତା କହିଲା ରାନୁ, ଫେପଲ ହେଇକିରି ଉପରକେ ଉଠବା ବେଲା, ତ ଫେପଲ ହେଇକିରି ଉପରକେ ଉଠି ହେଲାନ। ସେଥିରେ ଦେଇଦେଲା ତେଜପତ୍ର ଆଉ ସେଥିରେ ଫେନ୍ ଦେଇଦେଲା ପିଆଜ। ତ ଏଇଟା ସବୁକେ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେବା ତକ ଭାଜି ନେବା। ଏବେ ଏଇଟା ଦେଖିପାରୁଥିବେ, ରାନୁ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେବା ତକ ପିଆଜ ଟିକେ ଭାଜି ନେଲା ଆଉ ସେଥିରେ ତାପରେ ଦେଇଦେଉଛି କିଛି ଲଙ୍କା ଗୁଣ୍ଡ। ଆପଣଙ୍କ ଘରେ ଯେତିକି ରାଗ ଖାଇବେ ସେନ୍ତା ପରିମାଣ ନେବେ। ଆମ ଘରେ ଯେତିକି ରାଗ ପସନ୍ଦ କରସନ୍, ସେ ରାଗ ଅନୁସାରେ ଲଙ୍କା ଗୁଣ୍ଡକେ
ଆର୍ ଅଏଲ୍ରେ ଦେଇଦେଲେ ବି ରାଗ ଅଂଶ କମି ଯାଏସି, କଲର୍ ବି ପଳେଇ ଆଏସି ରେଡ୍।
କମି ରାଇଟ୍। ତ ତାହିଁଲାଗି ରାନୁ ତେଲରେ ଏକା ଦେଇଦେଲା ଲଙ୍କା ଗୁଣ୍ଡକେ, ଆଉ ଲଙ୍କା ଗୁଣ୍ଡର ରାଗ ଅଂଶ କମିଯିବା ଆଉ ତରକାରୀଟା ସୁନ୍ଦର ଦେଖାଯିବ ବୋଲିକି ନିଆ ରାନୁ। ଆଉ ସେଥିରେ ତାପରେ ପେଷ୍ଟ ଟିକେ ଲଗେଇ ଦଉଛି।
ପେଷ୍ଟ ଯେନ୍ କରିଥିଲି
ତ ଦେଖିପାରୁଥିବେ, ଆଉ ରାନୁ ଏବେ ଯେନ୍ ପେଷ୍ଟ ବନେଇଥିଲା, ସେ ପେଷ୍ଟକେ ଏଥିରେ ଲଗେଇଦେଲା ଆଉ ଭଲ ଭାବରେ ପେଷ୍ଟଟା ଭାଜି ହେବାର ତକ ଟିକେ ଭାଜିବା ନି ରାନୁ?
ତେଲ ଛାଡ଼।
ଏଥିରୁ ତେଲ ଛାଡ଼ବାର ତକ ଭଲ ଭାବରେ ଭାଜିବା। ଏବେ ଏଇଟା ଦେଖୁନ୍, କଲର୍ ଲାଗି ଆଉ ଚନ୍ଦ୍ର ଲାଗି ଗ୍ଲେଜ୍ ଆନବା ଲାଗି ହଳଦୀ ବି ଲଗେଇଦେଲାନ।
ଯେହେତୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ଆମେ ଦଉନି, ଯେନ୍ ମୁଇଁ ପିସେଇଛେଁ।
ଯେନ୍ ପିସେଇଛେ, ଖାଲି ପେଷ୍ଟ ଖାଲି ଯେନ୍ କରିଥିଲା, ଜିରା ପାଉଡ଼ର, ଧନିଆ, ମାନେ ଜିରା ଆଉ ଗୋଟା ଜିରା ଧନିଆ ଦେଇକି ପେଷ୍ଟ କରିଥିଲା। ଆଉ ଏହାରକା ପାଉଡ଼ର ନି ଲଗାବା, କାହିଁକି ସେ ସାଧା ସିମ୍ପଲ୍ ହିଁ ବନଉଛେ। ଆଉ ତାର ଜଇଁ କେନ୍ତା ଗୁଣ୍ଡ ମସଲା ମାନେ ବିଲକୁଲ ପସନ୍ଦ ନି, ତାର ଜଇଁ ପସନ୍ଦ ରହୁଛି। ହଁ, ଟିକେ ଗୋଲମରିଚ ଗୁଣ୍ଡ ଏଇଟା ରାନୁ ଦେଇ ଦଉଛି। ତ ହଳଦୀ ଆଉ ଗୋଲମରିଚ ପାଉଡ଼ର ଖାଲି ଏକ୍ସଟ୍ରା ଲଗା ଆଉ ଭଲ ଭାବରେ ମସଲାଟାକେ ଭାଜିବା। ଏବେ ଦେଖୁନ୍, ତେଲ ଟିକେ ଟିକେ ଛାଡ଼ି ବସଲାନ, ମସଲା ଅଲରେଡ଼ି ଭାଜି ହେଇ ବସଲାନ। ତ ସେତେବେଳକେ ରାନୁଟା ଦେଇଦେଲା ଟିକେ ଗରମ ମସଲା। ତ ଏବେ ରାନୁ ଦେଖୁନ୍, ଭଲ ଭାବରେ ମସଲାଟା ତେଲ ଛାଡ଼ବାର ବେଲ ତକ ଭଲ ଭାବରେ ଭାଜି ନେଲା ଆଉ ତାପରେ ସେଥିରେ ଟମାଟୋ କାଟିକି ରଖିଦେଲା, ତ ଟମାଟୋକୁ ବି ଲଗେଇଦେଲା। ଏବେ ଭଲ ଭାବରେ ଟିକେ ମିକ୍ସ କରି ନେଇକି ଟମାଟୋଟା ସ୍ମୁଥ୍ ହେବା ବେଲ ତକ ଭାଜି ନେବା ଆଉ ଟିକେ ମସଲାକେ। ଏବେ ଦେଖୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛି ମସଲାରେ ବି। ଆଉ ଟମାଟୋ ଦେଇ ସାର ଅନୁସାରେ ଲୁଣ ଲଗାଇଲେ ଟମାଟୋଟା ଜଲ୍ଦି ସ୍ମୁଥ୍ ହେଇଯାସି ଆଉ ମସଲାଟା ବି ଆଉ ତଲି ନି ଲାଗେ ଆଉ ଭଲ ଭାବରେ ଭଲସେ ଭାଜି ହେଇଯାସି। ହଁ, ଛତିରେ ଫିର୍ ଲୁଣ ଦେଇକି ଭାଜିছে ରାନୁ, ତ ସେଥିର ଲାଗି ଯେନ୍ତା ମସଲାରେ ଆଲୁ ଝୋଲ ଯେତିକି କର୍ବା ସେତିକି ଯେନ୍ତା ଲାଗ୍ବା, ସେନ୍ତା ସ୍ୱାଦ ଅନୁସାରେ ଲୁଣ ଲଗେଇ ନେଲା। ତ ଆପଣମାନେ ବି ସ୍ୱାଦ ଅନୁସାରେ ଲୁଣ ଲଗାବେ। ଏବେ ଏବେ ଦେଖୁନ୍, ରାନୁ ଫେନ୍ ଢାଙ୍କୁଣୀ ଲଗେଇଦେଲା, ଆଉ ଟିକେ ଭଲ ଭାବରେ ମସଲାଟା ଯେନ୍ତା କଷି ହେଇଯିବା। ଟମାଟୋ ଦେଇଛେ, ଲୁଣ ଦେଇଛେ, ତ ଭଲ ଭାବରେ ଟମାଟୋଟା ବି ସ୍ମୁଥ୍ ହେଇଯିବା, ଆଉ ତା ସାଙ୍ଗେ ସାଙ୍ଗେ ମସଲା ବି ଆଉ ଟିକେ ଭଲ ଭାବରେ ଭାଜି ହେଇଯିବା। ସେଥିର ଲାଗି ଦେଇଦେଲା ରାନୁ ଢାଙ୍କୁଣୀ। ତ ଏବେ ଦେଖିପାରୁଥିବେ, ରାନୁ ଦୁଇ ତିନି ଥର ତାର ଭିତରେ ଅଲଗେଇ କରି ଘାଣ୍ଟି ବି ସାରିଲାନ। ଆଉ ଏଇଟା ଫାଇନାଲ୍ ଦେଖେଇ ଦେଇଛି ଆପଣମାନଙ୍କୁ କି ମସଲାଟା କେତେ ସୁନ୍ଦର ଭାଜି ହେଇଗଲାନ। ଆକ୍ଚୁଆଲି ଏନକେ ଆମର ଲାଇଟିଂ ଟିକେ ଭଲସେ ନା ଆସବା, ତ କଲର୍ଟା ଜଣା ନି ପଡ଼ବା ତରକାରୀର, ବାକି ନ୍ୟାଚୁରାଲ୍ ବହୁତ ସୁନ୍ଦର କଲର୍ ବି ଆସୁଛି। ଏବେ ମସଲାଟା ପୁରା ଭଲ ଭାବରେ ରେଡ଼ି ହେଇଗଲାନ।
ତାପରେ ଇଆଡ଼େ ଦେଖୁନ୍, ମୁଇଁ ଏଇଟା ଗ୍ରେଭି ବି ବନେଇ ନେଇ ସାରିଲିନ, ଆଉ ମସଲା କଷାଟା ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନେ ଆପଣଙ୍କର ଯେତ୍କି ଇଚ୍ଛା ହେବା, ଆପଣମାନେ ସେନ୍ତା ହିସାବେ ଗ୍ରେଭି ବନେଇ ନେବେ। ଆଉ ସେଥିରେ ଯେନ୍ ଭାଜିଥିବେ ଛତି ପକୋଡ଼ାଟାକେ ଏନ୍ତା କରି ପକେଇ ନେବେ, ଆଉ 5ରୁ 10 ମିନିଟ୍ ଖଣ୍ଡେ ତାକେ ଟିକେ ଫୁଟବା ଲାଗି ଛାଡ଼ିଦେବେ। ଗ୍ରେଭିଟାକେ ଯେନ୍ତା ଅବଜର୍ଭ କରିନେବା ଆଉ ଫୁଲି ଫୁଲି ଯିବା। ତ ଏବେ ରେଡ଼ି ହେଇଯିବା ଆମର ଗୋଟେ ଟେଷ୍ଟି ଟେଷ୍ଟି ରେସିପି। ମୁଇଁ ତ ଏତେ ଗୋଟେ ସୁନ୍ଦର ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଛତିର ଟେଷ୍ଟି ରେସିପିଟେ। ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଗୋଟେ କମେଣ୍ଟ କରିକି ଜଣାବେ। ଆପଣମାନେ ଏଇ ରେସିପି କେବେ ଟ୍ରାଏ କରିଛନ୍ କେଁ, ବନେଇଛନ୍ କେଁ, ମୋତେ ନିହାତି କମେଣ୍ଟ କରିକି ଜଣାବେ। ଆଉ ଟେଷ୍ଟ କେନ୍ତା ଥିବା ତରକାରୀର ବୋଲି ଆପଣମାନେ ଭାବୁଛନ୍ ବି ନିହାତି କମେଣ୍ଟ କରିକି ଜଣାବେ। ତ ଦେଖୁନ୍, ମୁଇଁ ଏବେ ଏଇଟା ଗ୍ରେଭିରେ ସବୁ ଛତି ପକେଇ ଦେଇ ସାରିଲିନ। ଆଉ ଏଇଟା ନିକା ଛତି ପକୋଡ଼ା କରିକି ବନାଲେ କାଣା ନା ଆରାମସେ ବାଢ଼ି ବାଢ଼ି ସମସ୍ତଙ୍କୁ ସମାନ ଭାବରେ କିନି ଛତିଟାକେ ବି ବାଢ଼ି ହେସି, ଆଉ ବହୁତ ହି ଟେଷ୍ଟି ଲାଗ୍ସି ବି ଏଇ ତରକାରୀ। ତ ଦେଖୁନ୍, କେତେ ସୁନ୍ଦର ଦେଖାଗଲାନ। ଆଉ ଆମ ଘରେ ଏଇ ତରକାରୀଟାକେ ନିକା ସମସ୍ତେ ପସନ୍ଦ କଲେ ଆଉ ବଢ଼ିଆ ବି ଲାଗୁଛି ବୋଲି। ଆଉ ଯେତେବେଲେ ସାଧା ଯଦି ମସଲା କଷିକି ଖାଲି ଛତିକେ ଦେଇଦେଲେ କିନି ସମସ୍ତଙ୍କୁ ସମାନ ଭାବରେ ବାଢ଼ି ବି ନି ହୁଏ, ଆଉ ମସଲା ମସଲା ଖାଲି ଲାଗ୍ସି, ଭଲ୍ ନି ଲାଗେ ଛତିର ଆଇଟମ୍। ତ ସେଥିର୍ ଲାଗି ମୁଇଁ ଏନ୍ତା କରି ଏକା ଏଇଟା ବନାଲି। ଏବେ ଦେଖୁନ୍, ମୁଇଁ ପ୍ଲେଟିଂ କରିନେଲିନ। ଆଉ ଏଇ ରେସିପିଟାକେ ଆମ ଘର ସମସ୍ତେ ସମସ୍ତେ ପସନ୍ଦ କଲେ ଯେ ମୋତେ ବହୁତ ଖୁସି ଲାଗଲା। ଆଉ ଦେଖୁନ୍, କେତେ ସୁନ୍ଦର ଦେଖା ବି ଯାଉଛେ, ତା ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା, ଆଉ ମସ୍ତ ଦେଖା ବି ଯାଉଥିଲା, ଆଉ ସମସ୍ତେ ପସନ୍ଦ ବି କଲେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ରେସିପିଟା ଆପଣମାନଙ୍କ ସାଙ୍ଗେ ତ ସେୟାର କଲି, ଆପଣମାନେ ବି ବନଉନ୍ ଆଉ ସମସ୍ତେ ସପରିବାର ମିଶିକରି ଏନ୍ଜୟ କରୁନ୍। ଆମେ ତ ସମସ୍ତେ ମିଶିକରି ଏନ୍ଜୟ କରମୁ। ତାପରେ ଆଗକେ କାଣା କାଣା କରୁଛେଁ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଶୀତର ମାଡ଼େ କୁରକୁରେ ହେଇଯାଉଛେ। ଇଆଡ଼େ ମହାରାଣୀ ଏଇଟା କନ୍ଦା ସିଝାବା। ଆଉ ଗାଁକେ ଯାଇଥିଲା ଆମର ରାନୁ, ତ ଆଇଛେ ଗାଁରୁ କନ୍ଦା, ଆମର ମାଘି ନେଇକି ପଠେଇ ଦେଇଛନ୍। ବଢ଼ିଆ କନ୍ଦାରେ ରାନୁ, ମିଠା ବି ଲାଗ୍ବା। ହଁ, ଆର ଥର ବି ମା ଏକା ଧରିକିରି ଆଇଥିଲି, କନ୍ଦା ସିଝେଇକିରି ଖାଇଥିଲା, ସୁର କରୁଛୁ କେଁ?
ସେ ପିଠା ବି ଖାଇଥିଲି ଏଇଦିନ ମୋର।
ହଁ, ଏଥର ବି ଏଇଟା ପହେଲା।
ଯାଇଥିଲି ସକାଳ ସକାଳ କେତେ କେତେ ସାମାନ ଗାଁ ଗହଳି କେତେ ଗାଁ ଗହଳି। ତାପରେ କନ୍ଦା, ଏଇଟା କନ୍ଦା ଦେଖିଲି ମାକୁ କିନୁ ହେଲା କି ଏଇଟା ଘିନଲି। ସେଠାନେ ବି 2 କେଜି ଘିନଲି, ଏଠାନେ ବି 2 କେଜି, 4 କେଜି ଆଜି ଘିନିଛୁ।
ହଁ।
କନ୍ଦା।
ଦେ, ଧୋଇ ଦେ, ଧୋଇ ଦେ, ଜଲ୍ଦି ଏଇଟା ଧୋଇ ଦେ, ସିଝାମା। ରାତିରେ ଟିକେ ସିଝେଇ ଦେଇଥିମା ରାତିରେ ବେଲେ କିନି ହେକା ସକାଲୁ ନାସ୍ତା କର୍ମା। ସଫା କରି କ୍ଲିନ୍ କରି ଧୋଇ ଦେ, ଆରୁ ଗୁଡ଼ ପାନି ଦେଇକି ସିଝେଇ ଦେଇଥିମା, ମାନେ ପାନି ଟିକେ ନ ଦେବୁ,
ଟିକେ ଦେମା। ଜଲ୍ଦି ମାଟି ଛାଡ଼ିଯିବା।
ହଁ।
ଟିକେ ପାନି ପଡ଼ିଥାଉ।
ହଁ।
ଯୋଉ ଆମର
ଯୋଉ ଆମେ ଆମର କାମ ମାନେ ସାରି ଦଉଥାଉ, ଠିକ୍ କହୁଛୁ, ଏଇଟା ବୁତୁରୁ ଥାଉ। ରାନୁ ଏବେ ଏଇଟା ସଫା କରି ଧୋଇ ନେଲାନ ସବୁ କନ୍ଦାକେ, ଦେଖିପାରୁଥିବେ। ଏବେ ଦୁଇ ଦି ଖଣ୍ଡ କରିଦେବା ସବୁ, ଆଉ ବଡ଼ ବଡ଼ ଅଛି ଯେହେତୁ ସିଝି ନି ପାରି ନହେଲେ। ହଁ, ଦୁଇ ଦି ଖଣ୍ଡ କରିଦେ ଖାଲି। ପୁରା କ୍ଲିନ୍ କରିବାକୁ ଧୋଇ ନେଇଛେ, ତାପରେ ଦୁଇ ଦି ଖଣ୍ଡ କରି କାଟି ଦେଉଛି। ଆଉ ଆମେ ଏନ୍ତା କନ୍ଦା ସିଝାସୁଁ। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ କନ୍ଦା ସିଝା ବି ସେୟାର କରି ନେଉଛେ, ଆମେ କେନ୍ତା କନ୍ଦା ସିଝାସୁଁ ଯେ। ଆପଣମାନେ କେନ୍ତା ସିଝାସନ୍ ନିହାତି ମୋତେ କମେଣ୍ଟ କରିକି ଜଣାବେ। ବଢ଼ିଆ କନ୍ଦା ବାକିବ, ମିଠା ବି ଲାଗ୍ବା। ଏଇଟା ମାଟିଆ ମାଟିଆ ଦିଶୁଛି, ଯେନ୍ଟା ଧୁବଲା ଦିଶି କି ମିଠା ନି ଲାଗେ। ଟିକେ ଭିତରେ ଯେନ୍ଟା ମାଟିଆ ମାଟିଆ କଲର୍, କ୍ରିମ୍ କଲର୍ ଟାଇପ୍ର ନି ଦିଶୁଛି, ବହୁତ ମିଠା ଲାଗ୍ସି ସେ କନ୍ଦା। ବଢ଼ିଆ ହେଇଛି, ମସ୍ତ କନ୍ଦା।
ଆଜି ମା ମାନେ ବି ସେ ମତେ ନେଇ ଯା, ନେଇ ଯା, ନେଇ ଯା ବୋଲି କେତେ କହିଲେ।
ହେନ୍ତା। ମୁଇଁ ନି ମାନିକିରି ଭାଗି ଆଇଲି ବା।
ସେ ଜାନି ପସ୍ତାବ ପସ୍ତାବ ବୋଲୁଥିବେ। 3 ନମ୍ବର ଦିନ ଆଜି ହେନ୍ତା ହେବା ସେନ୍ତା ହେବା, ନାଇଁ ଜାନି ନାଇଁ ଜାନି
ବୋଲତେ ହେବ।
ତାପରେ ସେଥିରେ କାଣା ନୁନ୍ ଦେମି?
ହଁ, ଟିକେ ବାକି ଲୁଣ ଦେଇଦେ ଆର୍ ଗୁଡ଼ ଦେଇଦେ।
ନମକ का डब्बा कहाँ है?
ଦେ ଦେ ଦେ, ଇଆଡ଼େ ଅଛି ନମକ। ବେଶୀ ନାଇଁ, ଟିକେ ନ ଦେ, ମିଠାର ଟେଷ୍ଟଟା ବଢ଼ାବା ଲାଗି। ହଁ, ବେସ୍, ବେଶୀ ନାଇଁ ଦେ। ହଁ, ହେତ୍କି। ତାପରେ ପାଣି ଗୁଡ଼ ଟିକେ ଦେଇଦେ ଆରୁ ଢାପିକି ସିଝେଇଦମା। ଦେ, ରୁକ୍ ରୁକ୍ ଟିକେ ସବୁଆଡ଼େ। ହଁ, ହେତ୍କି ବେସ୍। ବହୁତ ମିଠା ଲାଗ୍ବା ବାକି। ବଢ଼ିଆ ବାସ୍ନାଟେ ହେଲା ଗୁଡ଼ ବାସ୍ନା। ପାଣି ଗୁଡ଼ ଏଇଟା ରଖିଛେଁ ଫ୍ରେଣ୍ଡ ମୁଇଁ ଘରେ, ତ ସବୁବେଲେ ଏନ୍ତା ମୁଇଁ ପାଣି ଗୁଡ଼ ୟୁଜ୍ କରସି ଯେତେବେଲେ ମିଠା ଦରକାର। ଦେ, ଭଲ ଭାବରେ ଟିକେ ଘାଣ୍ଟି ଦେ ଆଗୋ, ଲୁଣ ଟିକେ ଗୁଡ଼ ଟିକେ। ହଁ, ଏନ୍ତା ଟିକେ ଘାଣ୍ଟି ଦେ ଆଗୋ। ଆଉ ତେଜପତ୍ର ଗୋଟେ ତାର ଉପରେ ପକେଇଦେବୁ ଆଉ ଢାପିଦେବୁ। ହଁ, କନ୍ଦାର ବଢ଼ିଆ ବାସ୍ନାଟେ ଆସ୍ବା ପୁରା ଖାଇଲେ। ବେସ୍, ତେଜପତ୍ରଟା ପକେଇଦେ, ପାଣିରେ ଡୁବି ଡୁବି ଦେଇଥା, ଖଳଖଳ ହେଇଯିବା, ଢାପିଦେ। ନେଇକି ଗ୍ୟାସ୍ ଉପରେ ବସେଇଦେ, ଗ୍ୟାସ୍କେ ଅନ୍ କରିଦେ। ଆରୁ ଏବେ ଆମର ଏଇଟା କନ୍ଦା ସିଝା ସରିଯିବା। ଏଇଟା ଠିକ୍ ଆମେ ଖାଇ ବସମୁ ଏବେ, ତ ଖାଇବାର ଆଗରୁ ଏଇଟା ସିଝେଇ ଦଉଛୁ। ଆଉ ଠିକ୍ ଖାଇସାରମୁ, କନ୍ଦା ସିଝି ଯାଇଥିବା, ବନ୍ଦ କରିଦେମୁ, ଆଉ ଆମେ ଶୋଇଯିମୁ। କାଲକେ ସକାଳୁ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି କନ୍ଦା କେନ୍ତା ସିଝିଥିବା, କେନ୍ତା ହେଇଥିବା। ନି କେନା? ବହୁତ ଦିନ ପରେ ଆମର କିଚେନ୍ ବାକି ମୁଇଁ ଏଇଟା ବ୍ଲଗ୍ ବନଉଛେ, ବହୁତ ଦିନ ହେଇଗଲାନ ନି ବନଉଥାଇ।
ନାଇଁ, ଏଇ ଦିନ ଯେନ୍ ପୂଜା କଲ।
ହଁ, ହେଟା ବନେଇଛେ, ହଁ।
ବାପାର ଦିନ।
ହୁଁ, ଶ୍ରାଦ୍ଧ ଯେନ୍ କଲା, ମୋର୍ ଶ୍ୱଶୁର ଶ୍ରାଦ୍ଧ ଦିନ ବନେଇଛେ।
ଏଇ ଦିନ ତ ପ୍ରାୟ ତମର ଭିଡ଼ିଓ ଏକା ଯାଇଛି, ମୁଇଁ ଦେଖିକରି କାବା ମୁଇଁ ଟିକେ ବି ନି ଆସେ ବେଲି।
ସବୁ ମୁଇଁ କଲି ନା, ତୁଇ ନି ଥାଇ। ହଁ, ତୁଇ ଟିକେ ବି ଆଇଲା କୁରକୁରେଇ କରି ଗୁଟେ ଏଇଟା ଆମର ଶୋଇଥିଲା।
ଭିଡ଼ିଓ କଲା ଯେ ଖାଲି ତମେ ଏକା ଅଛ, ଅଲଗା କେହି ନି। ନିନି ଟିକେ ଆଇଛ ସେ।
ନିନି ଟିକେ ଆଇଛେ ଆଉ ଯେ ଭାଞ୍ଜି ଟିକେ ଆଇଛ।
ଆର୍ କେହି ନାଇଁ ଆସିନ। ହଁ। ଖାଲି ଆୱାଜ ମାନେ ଶୁଭୁଛି ନ।
ସମକରି ରୁଆ। ବାକି କୁଲୁର ବୁଲୁର ହଉଥିସୁ। ଜଲ୍ଦି ବାଢ଼ ମାଗା, ଏଇଟା ଗୋଟେ ଶୀତ ଲାଗି କେନ୍ତା ହଉଛି। ଗ୍ୟାସରେ ଲାଗି ପଡ଼, ଗ୍ୟାସରେ ଲାଗି ପଡ଼। ଏଇଟା ଗରମଟା ତରକାରୀ ଇଆଡ଼େ ରଖିଯାଇ, ହାତ ଟିକେ ସେଙ୍କି ଦେଲା, ହାବା ବାହାରୁଛି। ଆଉ ଆଜି କାଣା ବନେଇଛି ଖାଲି ଦେଖୁନ୍ ଫ୍ରେଣ୍ଡ, ଶୀତ ଦିନରେ ଚିକେନ କଷା ଆଉ ତା ସାଙ୍ଗରେ ରୁଟି। ଏ ରୁଟି ଦେ ତ ଇଆଡ଼େ। ହଁ।
ତମର ଭିଡ଼ିଓ କେବେ
ତୁଇ ଭାତ ଖାଇବୁ? କେନ୍ତା? କେନ୍ତା ନି ହୋ କ୍ୟାମେରାମ୍ୟାନ୍?
କାଁ ହେଲା ହେଇଯିମି?
ହଁ। ଇଆଡ଼େ ରୁଟି, ଇଆଡ଼େ ଚିକେନ କଷା।
କାଲି କି ପରଦିନ ଭିଡ଼ିଓରେ ଛାଡ଼ଲ। ମୋର ତ ଗୋଟେ ଫଟୋ ନି ଆସି।
କେନ୍ତା କେ ନାଇଁ ଆସି? ଦେଖଲ ନ କି ନାଇଁ ଦେଖବା, ଦେଖବ। ଏଇଟା ଇନ ଅନକା ରଖିଥିଲି ବାବୁ, ଏଇ ପ୍ଲେଟ୍ରେ ତୋତେ ଦେମି ବାଡ଼।
ହଁ, ଯେଟା ଏଥିରେ କାଁ ହଟକେସ୍ ମାଂସ?
ହେଟା ଗରମ ଥିବା ବୋଲି ରଖିଯାଇ, ଇଆଡ଼େ ଫେନ୍ ଅଧା ଅଛି ତାହେଲେ, ଏଇଟା ଦୁଇଟା ଜାଗାରେ ଅଛି, ଦେଖୁଛୁ କି ନି?
ତ ଆଣ।
ଦଉଛେଁ ଜି, ଦଉଛେଁ। ତ ଫାଇନାଲି ଫ୍ରେଣ୍ଡ, ଇଆଡ଼େ ଭାତ ବି ଡାଲି ବି ସବୁ ଅଛି, ଯେ ଯେନ୍ତା ଖାଇବେ ଖାଇବେ, ଭାତ ଡାଲି, ଇଆଡ଼େ କଲରା ଚିପ୍ସ ଅଛି, ଇଆଡ଼େ ଶାଗ ବି ଏଇଟା ଅଛି ତାଲି। ଆଉ କାଣା ବାବା ବାବା ହଉଛି କୁକୁରେନ ବୋଲିଆ ଯେ। ତ ଇଆଡ଼େ ଏଇଟା ଶାଗ ଅଛି, ଇଆଡ଼େ ଭାତ ଅଛି, ଇଆଡ଼େ ଡାଲି ଅଛି, ଇଆଡ଼େ ଚିକେନ କଷା ଅଛି, ରୁଟି ଅଛି। ଆଉ ବାବୁ ଖାଇବା ଷ୍ଟାର୍ଟ ବି କରିଦେଲାନ। ସେ ଗୋଟେ କୁରକୁରେ କରି କେନ୍ତା ଠିଆ ହେଇଛନ୍ ଦେଖୁନ୍, ଆମର ଫ୍ୟାମିଲିରେ କେନ୍ତା କେନ୍ତା ହଉଛନ୍, ମୁଇଁ ଦେଖୁଛେଁ ରାତିର ସିଚୁଏସନ୍। ଇଆଡ଼େ ଗୋଟେ ଏଇଟା କୁରକୁରେ କରି ପୁରା ଏନ୍ତା ଏନ୍ତା ହେଇଗଲାନ, ଥରିଗଲାନ। ହଉ, ବସି ପଡ଼, ବସି ପଡ଼, ବସି ପଡ଼। ଆକ୍ଚୁଆଲି ଆମର ଗିଜର ଗୁଡ଼ିକ ଖରାପ ହେଇଯାଇଛି, ତ ସମସ୍ତଙ୍କର ହାଲତ ମାନେ ଖରାପ ହେଇ ପଡୁଛି। ହଉ, ଗିଜର ଗୁଡ଼ିକ ଲଗାବ କାଲକେ। ହଉ, ଚାଲ ଖାଇ ବସମା, ସବୁ ପସରା ବାଢ଼। ହଉ ଫ୍ରେଣ୍ଡ, ଆମେ ଖାଇ ନେସୁଁ ଆଗ, ଶୀତ ରାତି ବହୁତ ଥଣ୍ଡା ଲାଗଲାନ। ଆଉ କାଲକେ ସକାଲେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଛେ। ରାତିର ମାହୋଲ ଏଟା ଆମର ଏନ୍ତା ଅଛି, ହାଡ଼ ଭଙ୍ଗା ଶୀତ ବଲ, ହାଡ଼ ଭଙ୍ଗା ଶୀତ।
ଗାଁରେ ଭାବୁଛ କେନ୍ତା ଲାଗୁଛି ଭାଜି?
ହଁ। ତ ଖାନା ପିନା ଆମର ସରିଯାଉ, ତାପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା।